ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ କି ଆମର ପ୍ରିୟ ମନ୍ତ୍ରୀ, ଆମ ନିର୍ବାଚନ ମଣ୍ଡଳୀର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରୁ ମଧ୍ୟ ଅଯଥାରେ କାଦୁଅ ଫିଙ୍ଗିଛନ୍ତି। ଆମ ଦଳ ତାକୁ ପ୍ରତିବାଦ କରୁଛି। ଏକୁ ଆମେ ଜାଣିଲା ପରେ ଆଜି ବିଭିନ୍ନ ପତ୍ରପତ୍ରିକାରେ ଆଜି ଆମେ ସମୂହ ଭାବରେ ବିଜୁ ଜନତା ଦଳର ଖଇରା ବ୍ଲକର ସମସ୍ତ ନେତୃମଣ୍ଡଳୀ ଆମେ ଏକତ୍ରିତ ହେଇଛୁ ଏବଂ ଆମେ ଆଜି ଏଠି ଉପସ୍ଥାପନ କରୁଛୁ ସୌମ୍ୟରଞ୍ଜନ ମହାପାତ୍ର ଖାଲି ଖଇରା ବ୍ଲକ ନୁହେଁ, ଆମ ନିର୍ବାଚନ ମଣ୍ଡଳୀର ଜଣେ ଗର୍ବ ଗୌରବ ସେ ଥିଲେ। ତାଙ୍କ ମୃତ୍ୟୁ ପାଇଁ ମଧ୍ୟ ଆମେ ସମସ୍ତେ ମର୍ମାହତ। ମାନ୍ୟବର ମନ୍ତ୍ରୀ ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ମୃତ୍ୟୁ ପାଇଁ ସମବେଦନା ଜଣାଇଛନ୍ତି ଏବଂ ତାଙ୍କ ମୃତ୍ୟୁରେ ଆଇନ ତା ବାଟରେ ଯିବା ପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଆଇନ ତା ବାଟରେ ଯିବ ଏବଂ ଯିଏ ଦୋଷୀ ସେ ନିଶ୍ଚିତ ଧରା ପଡ଼ିବ। ଏକଥା ମଧ୍ୟ ପୂର୍ବରୁ ସେ କହିସାରିଛନ୍ତି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆଜି କହିଦେବାକୁ ଚାହୁଁ, ଏଥିରେ ବିଜୁ ଜନତା ଦଳ କୌଣସି ପ୍ରକାର ଅତୀତର କିଛି ସୌମ୍ୟଙ୍କ ବିରୁଦ୍ଧରେ ବା ବର୍ତ୍ତମାନ ବି କିଛି ବି ମନୋଭାବନା ସହିତ ଆମର ନାହିଁ। ଅଯଥାରେ ଗତକାଲି ଯେଉଁ ଦଳ ଟାଣି ଉଟାରିକି ସଂଶ୍ଳିଷ୍ଟ କରୁଛନ୍ତି, ଖଇରା ଶିମୁଳିଆରେ କୌଣସି ଇସ୍ୟୁ ନଥିବା ବେଳେ, ରାଜନୈତିକ ଇସ୍ୟୁ କୌଣସି ନଥିଲା ବେଳେ ଏକୁ ଜାଣି ଶୁଣିକି ସୃଷ୍ଟି କରାହେଉଛି ଏବଂ ରାଜନୈତିକ ଫାଇଦା ପାଇଁ ଏକୁ ଗୋଟେ ଚକ୍ରାନ୍ତ କରି ମନ୍ତବ୍ୟ ଦେଇଛନ୍ତି। ଆମେ ଆଜି ଖଇରା ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ଏତିକି କହିବା ପାଇଁ ଚାହୁଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଯାହା କରିବା କଥା କରନ୍ତୁ, କିନ୍ତୁ ଏସବୁ ଜିନିଷ ଯେଉଁ କରାହେଉଛି, ଏହାଦ୍ୱାରା ଆମେ ସେ ଆତ୍ମାର ଠିକ ଭାବରେ।